୮ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଝାଡେଶ୍ୱରପୁର ଗ୍ରାମରେ। ଗ୍ରାମରେ ହେଉଥିବା ଅପେରାରେ ନୃତ୍ୟ ଶିଖାଇବା ବାହାନାରେ ଅପେରାର ଜଣେ କଳାକାର ନାବାଳିକାକୁ ନେଇଯାଇ ଦୁଷ୍କର୍ମ କରି ଏକ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଗତକାଲି ସନ୍ଧ୍ୟାରୁ ପରିବାର ଲୋକେ ଝିଅକୁ ନ ପାଇ ବହୁ ଖୋଜାଖୋଜି କରିଥିଲେ, ମାତ୍ର ତାର କୌଣସି ସୂଚନା ପାଇପାରିନଥିଲେ। ଆଜି ସକାଳେ ଉକ୍ତ ନାବାଳିକା ଜଣକ ଏକ ପରିତ୍ୟକ୍ତ ଜାଗାରେ ଥିବା ଗଛ ମୂଳରେ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ।
ତାକୁ କହିଛି ସେ ଯାତ୍ରା ପାର୍ଟିର ପିଲାଟେ, ତୁମେ ଆସିବ ଆଉ ମୁଁ ତୁମକୁ ନାଚ ଶିଖେଇଦେବି। ଯେତେବେଳେ ଆମେ ସେ ପିଲାକୁ, ଆମେ ସେ ଝିଅକୁ ପଚାରିଲୁ ତ ସେ କୁଆଡ଼େ ଗଲେ? ନା, ସେ ଆମକୁ କହୁଥିଲା ନାଚ ଶିଖେଇଦେବୁ। ସେ ପିଲାକୁ ବି ଆମେ କାଲି ତାକୁ ଅଟକେଇଥିଲୁ, ତାକୁ ତା ମାଲିକ ଜିମା ଦେଇଥିଲୁ। ଧାନ ବିଲରେ ପଡ଼ିଥିଲେ, ତାର ସେନ୍ସ କାଲି ସେନ୍ସ ଆସି ଆସ୍ତେ ଆସ୍ତେ ଚାଲିକି ଆସି ଘର ପାଖକୁ ପୁରା ଆସିନି। ସେ ସେଠି ବସିଥିଲେ, ଦେଖିଲେ ସେଠି ଆଉ।
ନାବାଳିକା ଜଣକ ମୁର୍ମୁଷ ଅବସ୍ଥାରେ ଥିବାବେଳେ ପରିବାର ଲୋକେ ସ୍ଥାନୀୟ ପୋଲିସର ସହାୟତାରେ ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ତାର ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ପୀଡ଼ିତା ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ନିଶ୍ଚିନ୍ତକୋଇଲି ପୋଲିସ ଯାତ୍ରା ପାର୍ଟିର 4 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ସେ ପୋଲିସ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା, ଯାହା ଆମର ରିପୋର୍ଟରେ ଅଛି, ପୋଲିସ ରିକ୍ୱିଜିସନରେ ଅଛି। ବର୍ତ୍ତମାନ ଆମେ ତାଙ୍କର ଯାହା ଯାହା ପୋଲିସ ରିକ୍ୱିଜିସନ୍ ଅନୁସାରେ ଯାହା ଯାହା ଟେଷ୍ଟ କରିବା କଥା, ବ୍ଲଡ଼ ଟେଷ୍ଟ କରିବା କଥା, ଯାହା ଯାହା କଲେକ୍ସନ୍ କରିବା କଥା, ଫରେନ୍ସିକ୍ ଏକ୍ଜାମିନେସନ୍ ସବୁ କରାହେଉଛି। ଆଉ ଓଭରଅଲ୍ ସେ ଏବେ ଷ୍ଟେବଲ୍ ଅଛନ୍ତି। ବଟ୍ ଆଉ କିଛି ଏକ୍ସଟ୍ରା ଟେଷ୍ଟ ଥାଏ, ଟିକେ ହାୟର ଏଣ୍ଡ ଟେଷ୍ଟ, ସେଟା ସବୁ ଏସ୍ସିବିରେ କରାଯାଏ, ତାକୁ ପଠାଯିବ ଆଉ।
ଘଟଣାସ୍ଥଳରେ ପୋଲିସ, ଏସ୍ଡିପିଓ, ଗ୍ରାମାଞ୍ଚଳ ଏସ୍ପି ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।